ଯିମା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇ। ଆଉ ଏଇଟା ଆମେ ବାବୁ ସାଙ୍ଗେ ଯାଉଛୁ, ରକି ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ହଉଛେ 1:30 ବଜେ, ହଁ, 1:30 ବାଜିଥିଲାନ। ତ 2 ବଜେ ଭିତରେ ଭ୍ୟାକ୍ସିନ୍ ନେବାର୍ ଥିଲା, ତ ସେଥିର୍ଲାଗି ଏଇଟା ଆମେ ବାବୁର ସାଙ୍ଗେ ଭ୍ୟାକ୍ସିନ୍ ନେବାର୍କେ ଯାଉଛୁଁ। ତ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍, ତ କେନ୍ତା ଲାଗ୍ବା ଯେ ଦେଖୁଁ। ଫାର୍ଷ୍ଟ ଡୋଜ୍ରେ ତ କିଛି ବି ନି ଲାଗ୍ଲା, ଜର୍ ଜୁରା ବି କିଛି ନେଇ। ତ ଦେହ ବି ଯେନ୍ତା ଖରାପ ଟିକେ ଲାଗୁଥିଲେ ବି ଆଉ ଟିକେ ଭ୍ୟାକ୍ସିନ୍ ନେଲା ଦିନୁ ମତେ ପୁରା ଭଲ୍ ଲାଗିଯାଇଥିଲା। ତ ସେକେଣ୍ଡ ଡୋଜ୍ରେ କେନ୍ତା ଲାଗ୍ବା ଯେ ଦେଖୁଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇ ସାରିଲା ପରେ। ତ ଏଇଟା ବାବୁର ସାଙ୍ଗେ ଯାଉଛୁ ଆମେ। ତ ଆମେ ବି ଆସିଥିଲେ ନ, ବାକି ବାବୁର ସାଙ୍ଗେ ଯ ବୋଇଲେ। ତ ଏଇଟା ହସ୍ପିଟାଲରେ ଦେଇ ହେମି। ଆଉ ଫାର୍ଷ୍ଟ ଡୋଜ୍ ବି ହସ୍ପିଟାଲରେ, ବିଜେପୁର ହସ୍ପିଟାଲରେ ଦେଇ ହେଇଥିଲି, ଆଉ ସେକେଣ୍ଡ ଡୋଜ୍ ବି ବିଜେପୁର ହସ୍ପିଟାଲରେ ଦେଇ ହଉଛେ। ତ ବାବୁ ବି ଦେଇ ହେଇଛେ, ରକି ସେ 3 ତାରିଖ ଦେଇ ହେଲା, ଆଉ ଇଟା ମୁଇଁ 4 ତାରିଖ ଭ୍ୟାକ୍ସିନ୍ ଦେଇ ହେମି। ତ ସମସ୍ତେ ବି ଏନ୍ତା ଭ୍ୟାକ୍ସିନ୍ଟା ନେଇଯାଉନ୍, ଯେନ୍ମାନେ ନି ନେବାର୍ ତେଲ୍ ନେଇଯାଉନ୍। ଆଉ ଫେର୍ ତ କୋରୋନା ବି ବାହାରି ଗଲାନ ଆଉ ଓମିକ୍ରନ୍ ବି ବାହାରି ଗଲାନ। ତ ସମ୍ବଲପୁରରେ ତ ତିନିଟା କି କେତେଟା ବାହାରିଲାନ ବୋଲି କହୁଛନ୍। ତ ସେଥିର୍ଲାଗି ବୋଲି ନିଜେ ସତର୍କ ହେବାର୍କେ ପଡ଼ବା ଆଉ ନିଜର୍ ଯତ୍ନଟା ନେବାର୍କେ ପଡ଼ବା। ତ ସମସ୍ତେ ଭ୍ୟାକ୍ସିନ୍ଟା ନେଇଯାଉନ୍ ଆଉ ନିଜର୍ ଦେହର ଯତ୍ନ ନଉନ୍। ତ ଏଇଟା ପହଞ୍ଚିଗଲୁ ଆମେ ହସ୍ପିଟାଲକେ। ଦେଖୁନ୍, ପୁରା ଖାଲି ଲାଗୁଛେ ହସ୍ପିଟାଲଟା। ତ ଭ୍ୟାକ୍ସିନ୍ ବାକି ସକାଲୁ ଛୁଆମାନଙ୍କରଟା ଥିଲା 15ରୁ 18 ବରଷ ତକ୍, ତ ନେଇ ନେଇ ସାରିଥିଲେ ନ। ଆଉ ଏଇଟା ଆମେ ବାବୁ ଆସିଲା ଆଉ ଫ୍ରି ଅଛନ୍ ବୋଲି କହେଲା, ଖାଲି ଅଛେ ଚାଲ ଜଲ୍ଦି ବୋଲି କହେଲା। ତ ମୁଇଁ ଏଇଟା 1:30 ବଜେ ବାହାରି କରି ପଲେଇ ଆସିଲି। ତ ଏଇଟା ଦେଖୁନ୍, ମ୍ୟାଡ଼ାମ୍ ପଚରଉଥିଲେ କାଣା କାଣା ନମ୍ବର, ମୋବାଇଲ ନମ୍ବର, ଆଧାର କାର୍ଡ଼ ସବୁ, ଏଇଟା ସବୁ କହିସାରିଲୁ। ଆଉ ଏଇଟା କେତେ ଜଲ୍ଦି ବି ଇଞ୍ଜେକ୍ସନ୍ ଦେଇକରି ପଲେଇ ଆସିଲି। ତ ଦେଖୁନ୍, ଏଇଟା ଇଞ୍ଜେକ୍ସନ୍ ଦଉଛନ୍ ଆଉ ମୋର୍ ଏଁଖଟା ପୁରା ମୁଜି ହେଇଗଲା। ଆଉ ଫାର୍ଷ୍ଟ ଡୋଜ୍ରେ ହେତେ ଦରଦ ନି ହେଇ ମୋର୍ ହାତଟା, ଆଉ ସେକେଣ୍ଡ ଡୋଜ୍ରେ ପୁରା ଇଞ୍ଜେକ୍ସନ୍ ଫୁଡ଼ିଲେ କି କେନ୍ତା ଯେ ଦରଦ ହେଲା। ତାର୍ପରେ ଏଇଟା ପଲେଇ ଆସୁଛୁ ଆମେ ଦୁଇ ମା ପୁଅ ଭ୍ୟାକ୍ସିନ୍ ଦେଇ ହେଇକରି। ତ ହେତେ ବି ଗୁଟେ ଗୁଟେ ଆସୁଥିଲେ ଆମର୍ ପରେ ବି, ବାକି ଆମେ ଗଲା ବେଲେ ପୁରା ଖାଲି ଥିଲେ। ତ ଖାଲି ଯାଇକରି ଆଧାର କାର୍ଡ଼ ଧରିଦେଲୁ ଆଉ ସେ ଭ୍ୟାକ୍ସିନ୍ ଦେଇଦେଲେ। ପଲେଇ ଆସିଲୁ ଆମେ ଭ୍ୟାକ୍ସିନ୍ ଦେଇକରି। କେତେ ଜଲ୍ଦି ଯିବାର ବି ଲାଗଲା, ଖାଲି ପୁରା ଖାଲି ଥିଲେ। ଆଉ ଏଇଟା କିନି ମୁଇଁ ଅଧା ରାନ୍ଧିକି ଯାଇଥିଲି, ଭାତ ଦେର୍ ରାନ୍ଧିଥିଲି ଆଉ ଗୋଟେ କାଣା ଚନା ମସଲା ବନେଇଥିଲି, ଆଉ କାଣା ଗୋଟେ ରାନ୍ଧମି ବୋଲି ନି ରାନ୍ଧିଥେଇନ। ତ ବାବୁ ଡାକିଦେଲା ବେଲେ ସେଥିର୍ଲାଗି ମୁଇଁ ମୋର୍ କାମ୍ କୁମା ଉସ୍ତାର କରି କରି ଏଟା ଭ୍ୟାକ୍ସିନ୍ ଦେଇ ହେଇଗଲି। ଆଉ ଆସ୍ଲା ପରେ ଏଇଟା ରାନ୍ଧୁଛେଁ, ଜଲ୍ଦି ହେଇଯିବା ବୋଲି ଅଣ୍ଡାକେ ଭଜିଆ କରିଦଉଛେଁ। ଆଉ ଏଇଟା ଅଣ୍ଡାକେ ଭାଜି ଦଉଛେଁ, ଜଲ୍ଦି ହେଇଯିବା। ଲେଟ୍ ହେଇଯାଇଥିଲା ନ, 2 ବାଜି ଯାଇଥିଲା ନ, ତ ଜଲ୍ଦି ହେବା ବୋଲି ଅଣ୍ଡା ଭଜିଆ କରିଦଉଛେଁ। ଆଉ ଦେଖୁନ୍, ଏଇଟା ଫେର୍ କେଁ ବେମାର୍ ସେମାର୍ ଆସିଯାଉଛେ। ତ ଭଗବାନ କେହେଲେ ଯେ ଏନ୍ତା କରୁଛନ୍ ଯେ କିଏ ଜାନେ। ଠିକ୍ ଚାଲିଥିଲା, କମି ଯାଇଥିଲା କୋରୋନାଟା, ଆଉ ଫେର୍ ଇହାଦେ ବଢ଼ି ଯାଉଛେ। ତ ବହୁତେ ବାହାରିଲାନ ବି ବରଗଡ଼ରେ ବି। ତ ସମସ୍ତେ ନିଜର୍ ଦାୟିତ୍ୱ ନଉନ୍, ନିଜର୍ ଦେହର, ନିଜର୍ ପରିବାର ସମସ୍ତଙ୍କର୍ କେୟାର ନଉନ୍ ଆଉ ଭଲସେ ରହୁନ୍। ଦେଖୁନ୍, ମୁଇଁ ଏଇଟା ମାସ୍କ ବି ପିନ୍ଧିଛେଁ ତେଲ୍ ପୁରା ପହଞ୍ଚିଲି କି ଘରକେ ଏଇଟା କରି ଆସିଛେଁ, ତ ମାସ୍କ ପିନ୍ଧିଛେଁ। ଆଉ ତାର୍ପରେ ଦେଖୁନ୍, ଏଇଟା ରାନ୍ଧି ରୁନ୍ଧା ସାରିଲି, ତାହାକୁ ଖାଇବାର୍କେ ଦେଇଦେଲି। ଆଉ ତାର୍ପରେ ଏଇଟା ଆମେ ବି ରକି ଆଉ ମୁଇଁ ଖାଇ ବସିଛୁଁ। ତ ଏଇଟା ବାବୁ ଚନା ମସଲା ଖଉଛେ, ମୁଇଁ ତ ଖାଏ ନାଇଁ ଚନା ମସଲା, ଦେଲ୍ ଆଉ ଅଣ୍ଡା ଭଜିଆ ମୁଇଁ ଖଉଛେଁ, ଆଉ ବାବୁ ଚନା ମସଲା, ଦେଲ୍ ଆଉ ଅଣ୍ଡା ଭଜିଆ। ତ ତାମେ ଏଇଟା ମୋବାଇଲ ଧରିକରି ଖାଇ ବସିଛେ।
ଆଉ ଏଇଟା ତମେ ସୌରଭ ଯୋଶୀ ଭ୍ଲଗ୍ ନି ଦେଖିଥେଇନ, ତ ସେଥିଲାଗି ଖେଲା ବେଲେ ଏଇଟା ଭ୍ଲଗ୍ ଦେଖୁଛେ ସୌରଭ ଯୋଶୀର। ତ ଇମାନେ ତ ସୌରଭ ଯୋଶୀ ଭ୍ଲଗ୍ ନି ଦେଖିଲେ ତାକର ଖାନା ବି ନି ହୁଏ। ଆଉ ଯେନ୍ ଦିନ ସକାଲୁ ଦେଖିବେ, ତ ଯେନ୍ ଦିନ କାମ ଥିବା ତାକର ସକାଲୁ ଯଦି ସ୍କୁଲ କଲେଜ ଯିବେ ବେଲେ ଦେଖି ନି ପାରନ୍, ନେହେଲେ ତ ପୁରା ପହେଲା ଦେଖିବେ ଆଉ ତାର୍ ପରେ ଯାଏ ଖାନା ପିନା ହେସି। ତ ଏଇଟା ସାଇଡ଼୍କେ ରଖିଦେଇଛେ ଆଉ ଖାଇବାରଟା ମୂଲ କରୁଛେ। ଆଉ ମୁଇଁ ବି ଦେଖୁଛେଁ ତାର୍ ସାଙ୍ଗେ, ମତେ ବି ଭଲ୍ ଲାଗ୍ସି ସୌରଭ ଯୋଶୀର ଭ୍ଲଗ୍। ତ ଛୁଆମାନଙ୍କର୍ ସାଙ୍ଗେ ମୁଇଁ ସବୁଦିନ ଦେଖ୍ସି ଆଉ ଭଲ୍ ଲାଗ୍ସି ବି ତାକର୍ ଭ୍ଲଗ୍ଟା। ବଢ଼ିଆ ବଢ଼ିଆ ଜାଗା ଦେଖାସନ୍, ତାକର୍ କଥା ବି ମସ୍ତ ଲାଗ୍ସି। ତ ସବୁଦିନ ଆମେ ବି ଦେଖ୍ସୁଁ। ତ ଏଇଟା ମୁଇଁ ଅଲଗା ଫେର୍ ଟିକେ ନେଇଯାଉଛେଁ ଖାଇବାର୍ ଲାଗି। ଆଉ ବାବୁ କେତେ ସୁସ୍ତା ଖାଉଛେ ମୋବାଇଲ ଦେଖି ଦେଖି। ଆଉ ଏଇଟା ଫେର୍ ତାର୍ କୋଚିଂ ଯିବାର ଥିଲା, ତଥାପି ବି ସେ ସୌରଭ ଯୋଶୀ ଭ୍ଲଗ୍ ଦେଖବାର୍ ଲାଗି ପୁରା ସୁସ୍ତା ସୁସ୍ତା ଖାଉଛେ। ତ ସେମାନେ ତ ନି ଦେଖିଲେ ନି ଚଲନ୍ ନ। ଆଉ ତାରପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ତ ମୁଇଁ ଏଇଟା କପଡ଼ା କୁପଡ଼ି ଉଲି ଦଉଛେଁ। ବହୁତଟେ କପଡ଼ା କାଚିଥିଲି, ତ 4 ବାଲ୍ଟିନ୍ କପଡ଼ା କାଚିଥିଲି ଏଇଟା। ଆଉ ଭ୍ୟାକ୍ସିନ୍ ନେଲେ ଭେଲ୍ ଜର୍ ଜୁରା ହେଇଯିବା ବୋଲି ମୁଇଁ ଆଗରୁ କାମକେ ସାରି ଦେଇଥିଲି ନ। ତ ଗାଁ ଗଲା କପଡ଼ା ଥିଲା ବହୁତଟେ, ତ ସେଟାକେ କାଚବାର୍କେ ପଡ଼ଲା। 4 ବାଲ୍ଟିନ୍ଟେ କାଚିଦେଲି ଆଉ ଭ୍ୟାକ୍ସିନ୍ ଦେଇ ହେଇ ଯାଇଥିଲି। ଭେଲ୍ ଜର୍ ହେଇଗଲେ ଆଉ ତ 2-3 ଦିନ ଯଦି ଜର୍ ହେଇଗଲା, ମୁଇଁ କାଚି କୁଚା ନି ପାରେନ ବୋଇଲି ଆଉ ଏଇଟା କାଚିଥିଲି। ତ ଯେତ୍କି ଶୁଖିଛେ କପଡ଼ା ମାନେ ଏଇଟା ଉଲି ଦଉଛେଁ, ଆଉ ବାକି ଯେତ୍କି ଉଦା ହେଇଛେ ସବୁକେ ଶୁଖେଇ ଦେଇଥିମି। ଏଇଟା ଗୁଟେ ହାତେ ମୋବାଇଲ ଧରିଛେଁ ଆଉ ଗୁଟେ ହାତେ କପଡ଼ା ଉଲୁଛେଁ, ତ ସେଥିର୍ଲାଗି ଭଲସେ ଭିଡ଼ିଓଟା ନି ହେଇପାରି। ଆଉ ଏଇଟା 7:30 ହେଇଯାଇଥିଲାନ, ଆଉ ବାବୁ ଏଇଟା ଯାଇଥିଲା ଗିଫ୍ଟ ଗ୍ୟାଲେରୀକେ। ତ ବିଜେପୁରରେ ବହୁତ ବଡ଼ ଦୁକାନଟେ ଅଛେ, ତ ସବୁ ଜିନିଷ୍ ମିଲୁଛେ, ଗିଫ୍ଟ ସାମାନ। ତ ବାବୁକେ ଏଇଟା ଅନେଇ ବୋଲିଥିଲୁ, ଜଣକର୍ ବାର୍ଥଡେ ଥିଲା, ତ ତାହାକୁ ଗିଫ୍ଟ ଦେବାର୍କେ। କିଛି ବି ଏନ୍ତା ସେଲିବ୍ରେସନ୍ ନି କରି, ବାକି ତାକର୍ ବାର୍ଥଡେ ତ ତାକୁ ଗିଫ୍ଟ ଦେବାର୍ ଥିଲା, ତ ସେଥିର୍ଲାଗି ଏଇଟା ବାବୁକେ ପଠେଇଥିଲୁ ଗିଫ୍ଟ ଆନବାର୍କେ। ତ ଏଇଟା ଭିଡ଼ିଓ ଟିକେ କରିଦେଇଥିଲା, ମୁଇଁ କହିଥିଲି ଭିଡ଼ିଓ ଟିକେ କରି କରି ଆନବୁ ବୋଲି। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ଆଉ ସାମାନ ମାନେ ବି କେତେ ଭଲ୍ ଭଲ୍ଟା ଅଛେ ଦେଖୁନ୍। ଆଉ ମୁଇଁ ତ ଜାନିନି ତେଇ ବିଜେପୁରରେ ବି ଏନ୍ତା ଭଲ୍ ଦୁକାନ ଅଛେ ବୋଲି। ଆଉ ଏଇଟା ଗୋଟେ ଟିଚର୍ର ବାର୍ଥଡେ ଥିଲା, ସେଥିର୍ଲାଗି ବୋଲିକରି ବାବୁକେ ଏଇଟା ଗିଫ୍ଟ ଅନେଇ ବୋଲେଇଥିଲି। ଆଉ ଗିଫ୍ଟ କାଣା ଦେମା ଟିଚର୍ମାନଙ୍କୁ, ସେଥିର୍ଲାଗି ମୁଇଁ ପେନ୍ ଅନେଇ ବୋଲିଥିଲି। ଆଉ ଟିଚର୍ମାନଙ୍କର ସବୁବେଲେ ଦରକାର ପେନ୍ ହେସି, ତ ସେଥିର୍ଲାଗି ପେନ୍ ଗିଫ୍ଟ ଦେମା ବୋଲି ଭାବଲି। ତ ଆନବୁ ଯା ବୋଲି ବାବୁକେ ଏଇଟା ପଠେଇଥିଲି। ତ ଭିଡ଼ିଓ ଟିକେ ସବୁଆଡ଼େ କରି ଆନିଛେ। ସମସ୍ତଙ୍କୁ ମୋର ଅନୁରୋଧ, ସେ ଟିଚର୍ଙ୍କୁ ସମସ୍ତେ ବାର୍ଥଡେ ୱିଶ୍ କରିଦେବେ। ଏତ୍କି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା, ଲାଇକ୍ ଟି କରିବେ, ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହିଲି, ନମସ୍କାର।